ହ୍ୟାଲୋ। ଦେଖନ୍ତୁ, ବର୍ତ୍ତମାନ ଆମେ ତ ନୂଆପଡ଼ା ହେଲିପ୍ୟାଡ୍ରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଇଭିଏମ୍ ପହଞ୍ଚିଛି। ଆପଣ ଦେଖନ୍ତୁ, ସବୁ ହେଲିକପ୍ଟର ଓହ୍ଲେଇଛନ୍ତି ଯେଉଁ ଇଭିଏମ୍, ଯେଉଁ କର୍ମଚାରୀମାନେ ସେଠି ଥିଲେ, ପୋଲିଂ ଏଜେଣ୍ଟ କୁହନ୍ତୁ, ପ୍ରିଜାଇଡିଂ ଅଫିସର କୁହନ୍ତୁ, ଏବଂ ଇଭିଏମ୍ ମେସିନ୍ ଧରିକି ସେମାନେ ଆଗକୁ ଆସୁଛନ୍ତି। ଯେଉଁ ନୂଆପଡ଼ାର ଏସ୍ପି ନିଜେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ଯାଉଛନ୍ତି ସେ ଇଭିଏମ୍କୁ ରିସିଭ୍ କରିବା ପାଇଁ। ଏବଂ ଯାହା ସୂଚନା ମିଳିଛି, ଇଏ ସୁନାବେଡ଼ା ଯେଉଁ ଅଭୟାରଣ୍ୟ ରହିଛି, ସେଇ ଯେଉଁ ମାଓ ଏଫେକ୍ଟେଡ୍ ଏରିଆ ରହିଛି, ସେଠାରେ ଯେଉଁ ଦେଓସିଲ ଏବଂ ଜାମଗାଁ ଦୁଇଟି ବୁଥ୍ ଯେଉଁ ଥିଲା, ମାଓ ଏଫେକ୍ଟେଡ୍ ବୁଥ୍ ଥିଲା, ସେଠାରେ ଭୋଟିଂ ସରିଥିଲା ଆଜି 4ଟାରେ। ଭୋଟିଂ ସରିବା ପରେ ପରେ ଏମାନଙ୍କୁ ଯେଉଁ ଦୁଇଟା ବୁଥର କର୍ମଚାରୀମାନେ ଅଛନ୍ତି, ପୋଲିଂ କର୍ମଚାରୀ, ପ୍ରିଜାଇଡିଂ ଅଫିସର, ସମସ୍ତଙ୍କୁ ସେ ଇଭିଏମ୍ ସହିତ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯାଇଥିଲା ସୁନାବେଡ଼ା ଅଭୟାରଣ୍ୟକୁ।